ମାଲକାନଗିରିରେ ଯାତ୍ରା ମଞ୍ଚରେ ଲାଗିଲା ପୋଲିସ କ୍ୟାମେରା। ପୋଲିସ ଛାଉଣିରେ ଚାଲିଲା ଆଇଟମ୍ ଗର୍ଲ ନିଶା ମହାରଣାଙ୍କର ଡାନ୍ସ। ମଞ୍ଚ ଉପରେ ଫୋକସ୍ ରଖିଥିଲା କ୍ୟାମେରା ଲେନ୍ସ। ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ଲଗାଯାଇଥିଲା କ୍ୟାମେରା। ଗତକାଲି ରାତିରେ ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଚାଲିଥିଲା ତାରିଣୀ ଗଣନାଟ୍ୟର ଏମିତି କିଛି ଏକ ଯାତ୍ରା ପରିବେଷଣ କରାଯାଉଥିଲା। ସେଠାରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପୂର୍ବରୁ କୋତାମେଟାରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଯୋଗୁଁ ବଦନାମ ହୋଇଥିଲା ମାଲକାନଗିରି ପୋଲିସ। ତେଣୁ ଏହାର ପୁନରାବୃତ୍ତି ନ ଘଟିବା ଲାଗି ଏଥର ପଦକ୍ଷେପ ନେଇଥିଲା ପୋଲିସ। ଆଇଟମ୍ ଡାନ୍ସ ଲାଗି ଅନୁମତି ଦେଇଥିଲା ମାଲକାନଗିରି ପୋଲିସ। ହେଲେ ଯାତ୍ରା ପେଣ୍ଡାଲର ସମସ୍ତ ଦୃଶ୍ୟକୁ କଏଦ କରୁଥିଲା ପୋଲିସ ଏବଂ ଏହି କ୍ୟାମେରା ସ୍ୱତନ୍ତ୍ର ଭାବରେ ଲଗାଯାଇଥିଲା, ଯେମିତିକି ଅଶ୍ଳୀଳ ନୃତ୍ୟ ମଞ୍ଚ ଉପରେ ପରିବେଷଣ ହେବ ନାହିଁ, ତାକୁ ରୋକିବା ପାଇଁ ପୋଲିସ ତରଫରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବା ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବଂ ଆଶା କରାଯାଉଛି କି ଏହାଦ୍ୱାରା ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ ମଞ୍ଚ ଉପରେ ଏବଂ ଲୋକମାନେ ଗୋଟିଏ ଭଲ ଯାତ୍ରା ବା ଗୋଟିଏ ଭଲ କାହାଣୀ ଦେଖିପାରିବେ, ଅନ୍ୟତ୍ର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏସବୁକୁ ଆଖି ଆଗରେ ରଖି ମାଲକାନଗିରିରେ ଯାତ୍ରା ମଞ୍ଚ ଉପରେ କ୍ୟାମେରା ଲଗାଯାଇଥିଲା। ରଞ୍ଜିତ ଶାହ ରହୁଛନ୍ତି ମାଲକାନଗିରି ମୋ ସହଯୋଗୀ। ରଞ୍ଜିତ, ଆପଣ ଯେମିତିକି ଆମକୁ ସୂଚନା ଦେଉଥିଲେ, ମାଲକାନଗିରିରେ ୟା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସେଥିରେ ପୋଲିସକୁ ବଦନାମ ହେବା ପାଇଁ ପଡ଼ିଥିଲା, ବିଭିନ୍ନ ରକମର କଥା ଉଠିଥିଲା ଏବଂ ଟିକେ ସରବ୍ୟ ହେବା ପାଇଁ ପଡ଼ିଥିଲା ପୋଲିସକୁ। କିନ୍ତୁ ଗତକାଲିର ଚିତ୍ର ଏକଥାକୁ ସ୍ପଷ୍ଟ କଲା କି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ପୋଲିସ ତରଫରୁ ଚେଷ୍ଟା କରାଯାଇଛି। କେତେ ମାତ୍ରାରେ ଏହାର ଇମ୍ପାକ୍ଟ, ଏହାର ପ୍ରଭାବ ଆପଣ ମଞ୍ଚ ଉପରେ ଦେଖିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁପରି ଭାବରେ ପୋଲିସ ବଦନାମ ହେଇଥିଲା ଗତ 2 ଦିନ ତଳେ, କିନ୍ତୁ ଗତକାଲି କିଛିଟା ସଂସ୍କାର ଆଣିବା ପାଇଁ ମାଲକାନଗିରି ପୋଲିସ ଚେଷ୍ଟା କରିଥିଲା। ଦୁଇଟି ଭିନ୍ନ ଭିନ୍ନ ଚିତ୍ର ମାଲକାନଗିରି ଜିଲ୍ଲାରୁ ହିଁ ଦେଖିବାକୁ ମିଳିଛି। କୋତାମେଟାରେ ଯୋଉଠି ଦେଖନ୍ତୁ, ଜଣେ ଥାନା ବାବୁ, ମାଥିଲି ଥାନା ଅଧିକାରୀ ନିଜେ ଅପେରା ଷ୍ଟେଜରେ ବସି ଅଶ୍ଳୀଳ ଯୋଉ ନୃତ୍ୟ ଦେଖୁଥିଲେ। କିନ୍ତୁ ଅପର ପକ୍ଷରେ ଯଦି ମାଲକାନଗିରିର କଥା ଆମେ କହିବା, ମାଲକାନଗିରିରେ ଯୋଉଠିକି ମାଲକାନଗିରି ଡିଏନକେ ଖେଳ ପଡ଼ିଆରେ ଅପେରା ଚାଲିଛି, ସେଇଠି ଯୋଉ ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ମାଲକାନଗିରି ଥାନା ଅଧିକାରୀ ଚେଷ୍ଟା କରିଛନ୍ତି, କ୍ୟାମେରା ଲଗେଇଛନ୍ତି। ତା ସହିତ ତମାମ ଯୋଉ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଅପେରା ଭିତରେ ସେ କାଲି ନିୟୋଜିତ କରିଥିଲେ ଏବଂ ଯୋଉ ପୁରା ସମ୍ପୂର୍ଣ୍ଣ ଅପେରାଟିକୁ ପୋଲିସ ଛାଉଣି କରାଯାଇଥିଲା, କ୍ୟାମେରା ମଧ୍ୟ ଲାଗିଥିଲା। ଏନେଇ ଆମେ କିଛି ଆଲୋଚନା ମଧ୍ୟ କରିନେବା ମୌସୁମୀ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଅପେରାର ତମାମ ଯୋଉ ଆୟୋଜକମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କହିବେ କି ମାଲକାନଗିରି ଜିଲ୍ଲାରେ ଦୁଇଟି ଭିନ୍ନ ଚିତ୍ର ଆମେ ଦେଖୁଛୁ। ଗୋଟିଏ ଜାଗାରେ ଆଇଆଇସି ଅଶ୍ଳୀଳ ନୃତ୍ୟ ଦେଖୁଥିଲେ ବସିକି, ଅନ୍ୟ ଜାଗାରେ ଗତକାଲି ଯୋଉଠି ଆମେ ଠିଆ ହେଇଛୁ ଏଇଠି ଦେଖନ୍ତୁ କ୍ୟାମେରା ଲଗାଯାଇଥିଲା ଏବଂ ରାଜ୍ୟର ତମାମ ଯୋଉ ଅପେରା ରହିଛି ସବୁ ଅପେରାରେ ବର୍ତ୍ତମାନ ଯୋଉ କ୍ୟାମେରା ଲଗାଯିବା କଥା କୁହାଯାଉଛି, କେମିତି ଦେଖୁଛନ୍ତି ଏଇ ଚିତ୍ରକୁ?
ନିହାତି ପକ୍ଷରେ ଏଇଟା ତ ବହୁତ ଖରାପ। ଆଗରୁ ଅପେରା ଫପେରା ଦେଖିବା ପାଇଁ ଫ୍ୟାମିଲି ନେଇକି ଯୋଉ ଯାଉଥିଲେ ଆସୁଥିଲେ, ଫ୍ୟାମିଲି ନେଇକି ଯିବା ସମ୍ଭବ ହେଇପାରୁନି। ଆଉ ଏଇଟା ମଧ୍ୟ ମୋ ଗୋଟେ କଥା, ଏଇଟା ଚିନ୍ତା କରିବା ଦରକାର, ଆ ପାଇଁ ଗୋଟେ ଆଇନ ହେବା ଦରକାର। ବିଭିନ୍ନ ପ୍ରକାର ଜିନିଷରେ ରୋକ ଲଗାଯାଉଛି, କୋଉଠି କ'ଣ ଇଏ ହେଲେ ଅସୁବିଧା, ତାହେଲେ ଆକୁ ରାଜ୍ୟ ସରକାର ରୋକ ଲଗାଇବା କଥା। ଏଇଟା ସମ୍ପୂର୍ଣ୍ଣ ଭାବେ ତାଙ୍କର ସାଙ୍ଗରେ ଯେଉଁ ଅପେରାକୁ ଯେଉଁ ପରମିସନ୍ ଦିଆଯାଉଛି, ଏଗ୍ରିମେଣ୍ଟ କରାଯାଉଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ହଉ, ସେମାନେ ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି କରିବା କଥା। କେତେ ଦୂର ଯେମିତି ଆମେ ଫିଲ୍ମ ଗୋଟେ ରିଲିଜ୍ ହେଲା ବେଳକୁ ତା ପାଇଁ ଯାଇକି ସିଲେକ୍ସନ୍ ହେଇକି ସେଥିରେ ଯାହା କଟିବ ଯାହା ଦେବ ତା ପାଇଁ ଫାଇନାଲ୍ ହେଉଛି, ସେମିତି ଅପେରା ଯେଉଁଟା ହେଉଛି ଡାଇରେକ୍ଟ ଲାଇଭ୍ ହେଉଛି, ଏଥିରେ ମଧ୍ୟ ସେଇଭଳିଆ କିଛି କରିବା କଥା। ଏଥିପାଇଁ ଅପେରା ପାର୍ଟି ତାଙ୍କର ବିଜନେସ୍ ପାଇଁ କ'ଣ କରୁଛନ୍ତି କରୁଛନ୍ତି, ଲୋକ ବି ତାକୁ ଆଜିକାଲି ଯୁବପିଢ଼ି ଯେଉଁମାନେ ଅଣ୍ଡର 17 ଏଜ୍ ପିଲାମାନେ ଆସିକି ଏତେ ତାଙ୍କ କ୍ୟାରେକ୍ଟର ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି। ଯେଉଁମାନେ ମାଇନର ଏଜ୍ ପିଲାଗୁଡ଼ା ଅଛନ୍ତି, ଏଇଗୁଡ଼ା ଦେଖିଲେ ବର୍ତ୍ତମାନ କାଲି ଆମ ମା ଭଉଣୀ ଝିଅମାନେ ମଧ୍ୟ ସୁରକ୍ଷିତ ରହିପାରିବେନି ଏମାନଙ୍କର ଏଇ ସବୁ ଇଏ ପରେ। ତେଣୁକରି ୟା ପାଇଁ ଆ ପ୍ରତି 100% ବେଶୀ ଦୃଷ୍ଟି ଦେବା କଥା ରାଜ୍ୟ ସରକାର। ଆକୁ କେମିତି ରୋକ ଲଗାଯାଇବ, ମୂଳରୁ ଯଦି ରୋକ ସେମାନେ ଲଗେଇ ନ ପାରିବେ। ଆଉ ଇଏ ଆପଣ ଦେଖିଲେ ସେଠି ଗୋଟେ ପ୍ରକାର କଥାବାର୍ତ୍ତା, ଗୋଟେ ଇସ୍ୟୁ ହେଲା, ଏଠି ଗୋଟେ ହେଲା। ତେଣୁ ଭିନ୍ନ ଭିନ୍ନ ଆଇଏସ୍, ଭିନ୍ନ ଭିନ୍ନ ପୋଲିସ ଅଧିକାରୀଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ସେମାନେ କରୁଛନ୍ତି। କିନ୍ତୁ ଆ ପାଇଁ ଯଦି ଆଇନ କିଛି ଗୋଟେ କ'ଣ ଥାନ୍ତା, ତାହେଲେ ସମସ୍ତେ ବାଧ୍ୟ ହେଇଥାନ୍ତେ ସବୁ ପ୍ରକାର ସବୁଠି ରୋକ ଲଗେଇବା ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଭିନ୍ନ ଭିନ୍ନ ଆଇସିଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ରହିଛି। କେଉଁଠି ଆଇସି ନିଜେ
ଏହାରି ଭିତରେ ଦେଖନ୍ତୁ ତମାମ ଯୋଉ ଯାତ୍ରା କମିଟିର
ତମାମ ଯୋଉ ଯାତ୍ରା କମିଟିର ଯୋଉ ଆୟୋଜକ ମାନେ ରହିଛନ୍ତି ତାଙ୍କର ମଧ୍ୟ କିଛି ମତାମତ ରଖିବା। ଭାଇ, କାଲି ଆମେ ଦେଖୁଥିଲୁ ନିଶା ମହାରଣା ଆସିଥିଲେ ଏବଂ ନିଶା ମହାରଣାଙ୍କ ପ୍ରୋଗ୍ରାମ ଦେଖିବା ପାଇଁ ହଜାର ହଜାର ଧାଡ଼ି ଲାଗିଥିଲା। ତ ତମାମ ବ୍ୟବସ୍ଥା କେମିତି ରହିଥିଲା?
ବ୍ୟବସ୍ଥା ଆମର ଯେଉଁ ନିଶା ମହାରଣାଙ୍କ ଉପରେ ଯେଉଁ ଆଲୋଚନା ହେଉଥିଲା, ଆମେ ତାକୁ ବିରୋଧ ବି କରିନୁ। ସେମାନଙ୍କ ଆଡ଼ୁ ସେମାନେ କହିଥିଲେ ଯେ ନାଇଁ, ଆପଣ ଯେମିତି ଇଏ ପବ୍ଲିକଙ୍କର ଇଏରେ ଆମେ କିଛି ଅଶ୍ଳୀଳତା ଦୃଶ୍ୟ ଆସିବନି କି କିଛି ହେବନି।
ଯେଉଁଠି ମାନେ ବାହାରେ କରୁଛନ୍ତି ଲୋକ, ପବ୍ଲିକଙ୍କର କିଛି ଇଏ ରହୁଛି, ସେଇ ନେଇକରି ସେମାନେ ଇଏ ପରିବେଶ ଆମେ କରୁଥିଲୁ ବୋଲି ସେମାନେ ତାଙ୍କ ଆଡ଼ୁ ଜଣାଉଥିଲେ। କିନ୍ତୁ ସେମିତି କିଛି ଅଶ୍ଳୀଳତାର ଇଏ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ କ୍ୟାମେରା ବି ଲଗାଯାଇଥିଲା, ପୋଲିସ ଇଏ ଡିପାର୍ଟମେଣ୍ଟ ତରଫରୁ ଆମେ ଆମର ପର୍ସନାଲ ବି ଗୋଟେ ଭିଡ଼ିଓ କ୍ୟାମେରା ଲଗେଇଥିଲୁ ଯେ ପଛରେ ଅଡ଼ିଟିଂ କରିକିରି ବି ଲୋକ ବଦନାମ କରିବାକୁ ଚାହୁଁଛନ୍ତି, ସେ ଉପରେ ଆମେ ଗୋଟେ ଭିଡ଼ିଓ କରିକିରି ବି ରଖିଛୁ, ସେଟା ବି ସାର୍ଙ୍କୁ ଆମେ ସବମିଟ୍ କରିବୁ, ଏସ୍ପି ସାର୍ଙ୍କୁ।
ଅପେରାରେ ଯୋଉ କୁହାଯାଉଛି ଯେ ଅପେରାର ଅଶ୍ଳୀଳ ଯୋଉ ନୃତ୍ୟ ପରିବେଷଣ କରାଯାଉଛି, ଅଶ୍ଳୀଳ ନୃତ୍ୟ ପରିବେଷଣ ନ କଲେ ଇଏ ଯୋଉ ଯାତ୍ରା କମିଟିର କୌଣସି ଇନକମ୍ ହୁଏ ନାହିଁ କି?
ନାଇଁ, ସେଟା ଭୁଲ କଥା ଆଜ୍ଞା। ଆପଣମାନେ ଯୋଉ କହୁଛନ୍ତି, ମାନେ ଲୋକମାନେ ପ୍ରଭାବିତ କହୁଛନ୍ତି, ଯୋଉ ବୁଦ୍ଧିଜୀବୀ ମାନେ କିଛି କହୁଛନ୍ତି ଯେ ଅଶ୍ଳୀଳତା ହିଁ କଲେ ଲୋକଙ୍କର ପ୍ରଭାବ ଆସୁଛି, ପଇସା ଇନକମ୍ ହେଉଛି, ସେଟା ମିଛ କଥା। ସେଟା ସେମିତି କିଛି ନୁହଁ। ଯାହାହେଲେ ବି ଫିଲ୍ମରେ ଆପଣ ଯେତିକି ଦେଖୁଛନ୍ତି ତାଠୁ କମ୍ ଇଏ ହେଉଛି ଅପେରାରେ। କିନ୍ତୁ କାଲି ଯୋଉ ପ୍ରକାର ପ୍ରଶାସନ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି ଯେ ଛୋଟିଆ କ୍ୟାମେରା ଗୋଟେ ଲଗେଇକିରି ତାଙ୍କର ଇଏ କରିବା ପାଇଁ, ସେମିତି ଗୋଟିଏ ଅପେରା ନ ଲାଗି ଓଡ଼ିଶା ସାରା ସବୁ ଅପେରାରେ ଲାଗିଲେ ସମସ୍ତଙ୍କ ପାଇଁ ଭଲ ରହିବ।
ଆଜି ମଧ୍ୟ ଆଉ ଜଣେ ଆଇଟମ ଗାର୍ଲ ଆସିଛନ୍ତି, ରାଣୀ ପ୍ରିୟଦର୍ଶିନୀ, ତାଙ୍କ ପାଇଁ ବି କଣ ସବୁ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ବି ସେମିତି ସବୁ ସାର୍, ଯେମିତି ଆଗରୁ କାଲି ଯେମିତି ଗତକାଲି ଯେମିତି ବ୍ୟବସ୍ଥା ରହିଥିଲା, ଆମର ଆଜି ବି ସେମିତି ବ୍ୟବସ୍ଥା ରହିଛି। ଅଶ୍ଳୀଳ ଦୃଶ୍ୟ କିଛି ହେବ ନାହିଁ, ଅପମାନ ଜିନିଷ କିଛି ବାହାରକୁ ଆସିବ ନାହିଁ। ମା ଭଉଣୀ ଫ୍ୟାମିଲି ଯିଏ ଯାହାର ଫ୍ୟାମିଲି ନେଇକିରି ଆରାମସେ ଶାନ୍ତି ଶୃଙ୍ଖଳାରେ ବସିକିରି ଅପେରା ଉପଭୋଗ କରିବେ, ତାଙ୍କର ନାଟ୍ୟ ପରିବେଷଣକୁ ଦେଖିବେ ଭଲରେ, ଆଉ ସମସ୍ତଙ୍କ ସହଯୋଗରେ ଆମେ ଠିକ୍ ଇଏ ଚଲେଇଛୁ।
ଦେଖନ୍ତୁ, ପୂର୍ବରୁ ଯାହା ଘଟିଯାଇଛି ମୌସୁମୀ ମାଲକାନଗିରି ଜିଲ୍ଲାରେ, ଯାହାକି କୋତାମେଟାରେ ଘଟିଯାଇଛି, ତାହାର ପୁନରାବୃତ୍ତି କିନ୍ତୁ ମାଲକାନଗିରି ଜିଲ୍ଲାରେ ଆଉ ଦେଖିବାକୁ ମିଳିବ ନାହିଁ। ଗତକାଲି ଦେଖନ୍ତୁ ଯାହା ଆମେ ଦେଖିଥିଲୁ, ଏଠାରେ ଯୋଉ ଆଇଟମ ଗାର୍ଲ ଆସିଥିଲେ ଏବଂ ଯୋଉ ଅପେରାରେ ଯୋଉ ନୃତ୍ୟ ପରିବେଷଣ କରିଥିଲେ, ସେଠି କିନ୍ତୁ କୌଣସି ଅଶ୍ଳୀଳତା ଦେଖିବାକୁ ମିଳିନଥିଲା। ଆଜି ମଧ୍ୟ ଦେଖନ୍ତୁ, ଦେଖେଇବି ଆପଣଙ୍କୁ, ପୋଷ୍ଟର ମଧ୍ୟ ଲାଗିଛି, ମୁଁ ରାଣୀ ପ୍ରିୟଦର୍ଶିନୀ ଆସୁଛି ତାରିଣୀ ଗଣନାଟ୍ୟରେ ମାଲକାନଗିରିରେ। ଆଜି ମଧ୍ୟ ଆଇଟମ ଗାର୍ଲ ଏଠାକୁ ଆସୁଛନ୍ତି ଏବଂ ଏଠାରେ ଆଜି ମଧ୍ୟ ପୋଲିସ କ୍ୟାମେରା ଲାଗିବ ଏବଂ ପୋଲିସ କ୍ୟାମେରା ସାମ୍ନାରେ ହିଁ ସେଇ ଯୋଉ ଡ୍ୟାନ୍ସ ପରିବେଷଣ କରାଯିବ। ଅପେରାରେ ତମାମ ଯୋଉ ପୋଲିସ ଅଧିକାରୀମାନେ ରହିଛନ୍ତି ମାଲକାନଗିରି ଥାନାର, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯୋଉ ଅପେରାକୁ ଜଗିବେ। କିନ୍ତୁ ଏଇଠି କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ କେବଳ ମାଲକାନଗିରି କାହିଁକି, ସମଗ୍ର ରାଜ୍ୟରେ ଯେଉଁଠି ଏବେ ଅପେରା ଚାଲୁଛି ସେଇଠି ପୋଲିସ ଅଧିକାରୀମାନଙ୍କୁ ଏମିତି ନିୟୋଜିତ କରିବାର ଆବଶ୍ୟକତା ରହିଛି ଏବଂ ସବୁଠି ସିସିଟିଭି କ୍ୟାମେରା କିମ୍ବା ବଡ଼ କ୍ୟାମେରାର ଫୋକସରେ ଅପେରାର ଯୋଉ ଡ୍ୟାନ୍ସ ବର୍ତ୍ତମାନ ରହିବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଆପଣ ଯାହା କହିଲେ, ଇଏ କ୍ୟାମେରା ଆଗକୁ ଯାଇକି ସବୁ ଯାତ୍ରା ମଞ୍ଚରେ ଲଗାଯିବା ଦରକାର, କାହିଁକିନା ଆପଣ ଯାହା କହିଲେ କେବଳ ମାଲକାନଗିରି କାହିଁକି ଏବଂ କେବଳ ଏଥିପାଇଁ ଯେ ଜଣେ ପୋଲିସ କର୍ମଚାରୀ ବସିଲେ ଏବଂ ମାଲକାନଗିରି ଯେଭଳି ଚିତ୍ର ଆସିଲା ପୂର୍ବରୁ କୋତାମେଟାଠାରେ, ସେଠାରେ ନିଜେ ବସିଥିଲେ ଏବଂ ଯାହାଙ୍କ ହାତରେ ଏ ପୁରା ଅଶ୍ଳୀଳତାକୁ ରୋକିବାର ଦାୟିତ୍ୱ ଦିଆଯାଇଥିଲା, ତାଙ୍କରି ଦ୍ୱାରା ହିଁ କୋଉଠି ନା କୋଉଠି ଆମେ ତାକୁ ଭଙ୍ଗାଯିବାର ଦେଖିଲେ। ହୁଏତ ସେ ଇମେଜକୁ କରେକ୍ଟ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ପୋଲିସ ତରଫରୁ ନିଆଯାଇଥାଏ। କିନ୍ତୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଥିପାଇଁ, କାହିଁକିନା ବହୁ ମାତ୍ରାରେ ବର୍ତ୍ତମାନ ନଜର ରଖାଯାଇପାରିବ ଏବଂ ମନା କରାଯାଇପାରିବ ଯେଉଁମାନେ ଇଏ କେତେ ଦୂର ଆପଣ ତ ଆଲୋଚନା କରୁଥିଲେ, ତ ଗୋଟିଏ ଗଣନାଟ୍ୟ ସହିତ ଆପଣ ଆଲୋଚନା କରୁଥିଲେ, କିନ୍ତୁ ଅନ୍ୟମାନଙ୍କୁ ଯେଉଁ ମେସେଜ ଦେବା ପାଇଁ ଚେଷ୍ଟା କରାଯାଇଛି ମାଲକାନଗିରି ଠାରୁ ବା ମାଲକାନଗିରିର ସେଇ ମଞ୍ଚରୁ ଯେ ଆଗକୁ ଯାଇକି ଦର୍ଶକଙ୍କ ଠାରୁ ଆରମ୍ଭ କରିକି ଆୟୋଜକଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ କଳାକାର ରହିଛନ୍ତି, ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି ବା ମଞ୍ଚ ଉପରେ ଅଭିନୟ କରୁଛନ୍ତି, ଇଏ ସମସ୍ତଙ୍କର ଗୋଟେ ସଂଗଠିତ ଦାୟିତ୍ୱ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ଗୋଟେ ସଂସ୍କାର ସମସ୍ତଙ୍କ ଭିତରେ ଆସିବା ଦରକାର। ଇଏ କେବଳ ଜଣଙ୍କ ପାଇଁ ହେବା କଥା ଉଚିତ ନୁହେଁ। ଯଦି ସମସ୍ତେ ନିଜ ନିଜ ଭିତରେ କିଛି କିଛି ମାତ୍ରାରେ ସୁଧାର ଆଣିବେ, ନିଜର ମାନସିକତାରେ ସୁଧାର ଆଣିବେ, ତାହେଲେ ହୁଏତ ଏଭଳି ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଯଦି ଏହାକୁ ନ ମାନୁଛନ୍ତି, ତାହେଲେ ପୋଲିସ ହଉ ବା ପ୍ରଶାସନ ହଉ, ଟିକେ କଡ଼ାକଡ଼ି ଏ ପୁରା ଘଟଣାକୁ ନେବା ପାଇଁ ପଡ଼ିବ। ଏଭଳି କ୍ୟାମେରା ଲେନ୍ସ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବାର ଯୋଜନା କରାଯାଉଛି, ଯେଉଁ ମଞ୍ଚ ଉପରେ ଯୋଜନା କରାଯାଉଛି, ସେ ସବୁ ଜାଗା ଉପରେ ବି ନଜର ରଖାଯିବାର ଆବଶ୍ୟକତା ରହିଛି। ରଞ୍ଜିତ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯୋଉ ଯୋଉ ଜାଗାରେ ମୁଁ ପୂର୍ବରୁ ବି କହୁଥିଲି, କେବଳ ମାଲକାନଗିରି କାହିଁକି, ମାଲକାନଗିରି ଜିଲ୍ଲାରେ ଯଦି କ୍ୟାମେରା ଲାଗିଲା ଅପେରାରେ, ରାଜ୍ୟର ଯେଉଁ ଯେଉଁ ଜାଗାରେ ବି ବର୍ତ୍ତମାନ ଅପେରା ହେବ, ସବୁଠି ପୋଲିସ ଏବଂ ଯେଉଁ ପ୍ରଶାସନ ରହିଛନ୍ତି ସେମାନଙ୍କର ଦାୟିତ୍ୱ ରହିଛି ଯେ ଅପେରାରେ କ'ଣ ସବୁ କରାଯାଉଛି, ଅଶ୍ଳୀଳ ନୃତ୍ୟ ସହିତ କ'ଣ ସବୁ ଯେଉଁ ଅପସଂସ୍କୃତି ସେଠାରେ ଯେଉଁ ପରିବେଷଣ କରାଯାଉଛି, ସେସବୁ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେପରି ଭାବରେ ପୂର୍ବରୁ ସରକାର ଘୋଷଣା କରିସାରିଛନ୍ତି ଯେ ରାଜ୍ୟରେ ଆଉ ଅପେରା ଭିତରେ କିମ୍ବା କୌଣସି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅପସଂସ୍କୃତିକୁ ପ୍ରବେଶ କରାଇ ଦିଆଯିବ ନାହିଁ, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ କିଛି ସ୍ଥାନରେ ଆମେ ଯାହା ଦେଖୁଥିଲୁ କି ଅପସଂସ୍କୃତି ସହିତ ଯେଉଁ ଅଶ୍ଳୀଳ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସୁଛି ଯେ ରାଜ୍ୟରେ ଯେପରି ଭାବରେ ଯେଉଁ ସଂସ୍କୃତିର ରାଜ୍ୟ ଓଡ଼ିଶା କୁହାଯାଉଛି, ସଂସ୍କୃତିର ଜିଲ୍ଲା ରହିଛି, ପରମ୍ପରାର ଜିଲ୍ଲା ରହିଛି ମାଲକାନଗିରି ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ମଧ୍ୟ ଦେଖନ୍ତୁ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ଏଠାରେ ପ୍ରବେଶ କରିବାରେ ଲାଗୁଛି ଏବଂ ଏଠାରେ ମଧ୍ୟ ଯେଉଁ ଆଦିବାସୀଙ୍କ ମଧ୍ୟରେ ଯେଉଁ ଅଶ୍ଳୀଳତା ସେଠାରେ ଯେଉଁ ପରିବେଷଣ କରାଯାଉଛି, କୋଉଠି ନା କୋଉଠି ଆମେ କହିପାରିବା ସମାଜ ଖରାପ ଆଡ଼କୁ ଗତି କରୁଛି। ତେଣୁ ଏହାରି ଉପରେ ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନ ହଉ, ତା ଉପରେ ରୋକ ଲଗାଇବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଆମେ ଆଶା କରିବା ଯେଉଁ ସଂସ୍କାର ଆଣିବା ପାଇଁ ଚେଷ୍ଟା କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ମାଲକାନଗିରି ପୋଲିସ ତରଫରୁ, ତାକୁ ଆଗକୁ ଯାଇ ଅନ୍ୟମାନେ ବି ଆପ୍ଲାଏ କରନ୍ତୁ, ଅନ୍ୟମାନେ ବି ଏ ରାସ୍ତାରେ ଚାଲନ୍ତୁ। କାହିଁକିନା ଯେଉଁ ଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇକି ସମାଜରେ ଗୋଟେ ପ୍ରକାର ଚିନ୍ତା ହେଲାଣି, ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଇଏ ପୁରା ପରିବେଶକୁ କେମିତି ସୁଧାର ଅଣାଯାଇପାରିବ। ଯେଉଁ ଗୋଟେ ପ୍ରକାର ଯାତ୍ରା ଦେଖିବା ପାଇଁ ଆଗରୁ ଲୋକମାନେ କାହାଣୀ ଦେଖିବା ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଦୃଷ୍ଟିଭଙ୍ଗୀ ହିଁ ଭିନ୍ନ ହେଇଯାଉଛି। ତେଣୁ ଏ ସବୁ ଉପରେ ରୋକ ଲଗାଇବା ପାଇଁ ଯେଉଁଭଳି ଭାବରେ ମାଲକାନଗିରି ପୋଲିସ ଗୋଟିଏ ପଦକ୍ଷେପ ନେଇଛି, ତାହା ତ ସ୍ୱାଗତଯୋଗ୍ୟ। ତା ସହିତ କେବଳ ମାଲକାନଗିରି ନୁହେଁ, ସବୁ ଯାତ୍ରା ମଞ୍ଚରେ ଯେଉଁଠାରେ କି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ସେ ସବୁ ଜାଗା ଉପରେ ବି କ୍ୟାମେରା ଲଗାଯିବାର ଆବଶ୍ୟକତା ରହିଛି। ରଞ୍ଜିତ ଶାହ ରହିଥିଲେ ମାଲକାନଗିରିରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।